ଧରାକୋଟ ବ୍ଲକ ଅନ୍ତର୍ଗତ ନନ୍ଦିଗୋର ଗ୍ରାମରେ ଦୁଇ ପ୍ରକଳ୍ପର ଉଦଘାଟନ ଓ କଂଗ୍ରେସ ପକ୍ଷରୁ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରଚାର କମିଟିର ଉପସଭାପତି ରମେଶ ଚନ୍ଦ୍ର ଜେନା ଯୋଗଦେଇ ନନ୍ଦିଗୋର ପନ୍ଦରା ସମାଜ କୋଠଘର ଓ ଭଗବତ ଘର ଉଦ୍ଘାଟନ କରିଥିଲେ। ଏହା ସହିତ ଗ୍ରାମର ଏକ ସଭାର ଆୟୋଜନ କରାଯାଇ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ବିଧାୟକ ଶ୍ରୀ ଜେନା ଉପସ୍ଥିତ କଂଗ୍ରେସ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଥିବି ତ ମୋତେ ଆଉ ଥରେ ମନ ପକେଇଦେବେ, ସେ କାମ ନିଶ୍ଚୟ କରିବି। ଯାହା ହଉ, ଏଇ ଯୋଉ ପଦରେ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆ ସହିତ ମୋର ସାନ ଭାଇ ସୁଧାଂଶୁକୁ ଟିକେ ଆଶୀର୍ବାଦ କରିବେ। ସିଏ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି ଯେ ଆମ ସାନଖେମୁଣ୍ଡି ଆମର ଆଗର ତ ବାପା ମା ନାହାନ୍ତି ପିଲାଦିନଠୁ, ସେଥିପାଇଁ ମୁଁ ଆମ ଗାଁରେ ମୋ ୱାର୍ଡ଼ରେ ଆଙ୍କର ନାଁ ଲଗେଇଦେଲି। ଆଙ୍କର ଆଗେ ଭୋଟର୍ସ ହେଉଛନ୍ତି କଙ୍କରଡ଼ା ଆମର 3 ନମ୍ବର ୱାର୍ଡ଼ରେ ମୋର ନାଁ ଅଛି, ମୋର ସାନ ଭାଇର ମଧ୍ୟ ନାଁ ଲଗେଇଦେଲି। ମୁଁ ଭାଇ ରୂପରେ ଆଗକୁ ସ୍ନେହ କରୁଛି। ଆମେ ଦୁଇ ଭାଇ ମିଶି ସଂଗ୍ରାମ କରିବୁ ଏବଂ ଲୋକଙ୍କର ସେବା କରିବୁ, ଅନ୍ୟାୟକୁ ବିରୋଧ କରିବୁ। ସେଥିପାଇଁ।
ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।